ଆଜି ଉଦଯାପନ ସନ୍ଧ୍ୟା। ଏଇଠି ମୁଁ ଅତିଥି ନୁହଁ, ଏଇଟା ମୋ ମାମୁଁ ଘର, ମୋ ନିଜ ଗାଁ ଇଏ। ଏଇଠି ମୁଁ ଅତିଥି। ରଜ ମହୋତ୍ସବ ଗୋଟେ ଭାଇଚାରାର ପର୍ବ। ଇଏ ପର୍ବ 12 ମାସରେ 13 ପର୍ବ। ସମସ୍ତେ ଭାଇଚାରା ହିସାବରେ ପାଳିବା ଦରକାର। ଇଏ ଅନୁଷ୍ଠାନ ବଞ୍ଚିବା ଦରକାର। ଯେଉଁମାନେ ଏ ଅନୁଷ୍ଠାନ ଗଢ଼ିଛନ୍ତି, ସବୁ ମେମ୍ବର୍ସ ମାନଙ୍କୁ ଅନୁରୋଧ, ଯେମିତି ସାରା ଓଡ଼ିଶାରେ ନାଁ କମେଇବ, ସେତିକି ମୁଁ ତାଙ୍କୁ ଆଶୀର୍ବାଦ ଦେଉଛି। ପ୍ରିମିୟମ କ୍ରିକେଟ ଖେଳ ତ ଆମେ ଦେଖିନୁ, ଯାହା ଆମେ ପ୍ରାଇଜ ବିତରଣ କଲୁ। ସେ ଖେଳାଳିମାନଙ୍କୁ କହୁଛି, ସେମାନେ ତାଙ୍କ ଖେଳକୁ ଏମିତି ବଜାଇ ରଖନ୍ତୁ, ବ୍ଲକ ଲେବୁଲରେ ଯାଆନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ଯାଆନ୍ତୁ, ଏମିତି ନାଁ କମାନ୍ତୁ। ଯେହେତୁ ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି, ମୁଁ ଏ ଗାଁର ପୁଅ, ଯାହା ସହଯୋଗର ହାତ ବଢ଼ାଇବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ତା ଦେହରେ ଅଣାଧିକା କମ୍ ବି ମୁଁ କରିବିନି।
ମୋ ନାଁ ପ୍ରେମ କୁମାର ମଲ୍ଲିକ, ରବି ନାଁରେ ମୁଁ ଏ ଗାଁରେ ପରିଚିତ। ଇଏ ମୋ ନିଜ ଗାଁ। ଏ ଗାଁରେ ଆମର 9 ବର୍ଷ ହେଲା ଏ ଅନୁଷ୍ଠାନଟି ଗଢ଼ି ଆସୁଛି। ବହୁତ ଶାନ୍ତି ଶୃଙ୍ଖଳା ସହକାରେ ଅନୁଷ୍ଠାନଟି ଗଢ଼ି ଆସୁଛି। ମୁଁ ଆଜି ବହୁତ ଖୁସି। ମୁଁ ଏ ନିଜ ଗାଁର ପୁଅ, ଦିନ ଥିଲା ସେ ତଳେ ଛିଡ଼ା ଦେଖୁଥିଲି, କିନ୍ତୁ ଆଜି ମୋତେ ସୁଯୋଗ ମିଳିଛି ଷ୍ଟେଜ୍ ଉପରେ ବସି କିଛି କହିବାକୁ ଏ ଗାଁ ବିଷୟରେ। ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୋର ଯେଉଁ ଭାଇମାନେ ସାହାଯ୍ୟ ସହଯୋଗ କରି ଏ ଅନୁଷ୍ଠାନଟିକି ଏମିତି 9 ବର୍ଷ ହେଲା ଗଢ଼ି ଆଣିଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ଅନୁଷ୍ଠାନଟି ଏମିତି ଆଗକୁ ଆଗକୁ ଶାନ୍ତି ଶୃଙ୍ଖଳା ସହକାରରେ ଗଢ଼ି ଚାଲୁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ମୋର ସାହାଯ୍ୟ ସହଯୋଗ କରିବି। ମୁଁ ଏ ଗାଁର ପିଲାମାନଙ୍କ ସାଙ୍ଗରେ ସବୁବେଳ ପାଇଁ ଅଛି, ଆଜି ଅଛି, ମୁଁ ଆଗକୁ ମଧ୍ୟ ରହିବି। ନାଇଁ, ଇଏ ଆମର ହେଉଛି ପୁରାତନ ଗାଁ। ଏ ଗାଁରେ ଆମର ଆଗରୁ ଏମିତି କଳା ସଂସ୍କୃତି ବଜାୟ ରହିଥିଲା, କିନ୍ତୁ ଆମର ଭାଇମାନେ ସାହାଯ୍ୟ ସହଯୋଗ କରି ଅନୁଷ୍ଠାନଟିକୁ ଆଗେଇ ନେଉଛନ୍ତି। କଳା ସଂସ୍କୃତି ଯେମିତି ଆଧୁନିକ ଯୁଗରେ ସବୁ ଭୁଲି ଯାଉଛନ୍ତି, କିନ୍ତୁ ସେ ଏ ଆମ ଜାଲପଦା ଗାଁରେ ବଜାୟ ରହିଛି।